ପୟରେ ପଶୁଛି ଶରଣ, କବି ଭୀମ ଭୋଇ। ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯଉଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ପାରି। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭବେ ବିପଦକୁ କର କ୍ଷୟ, ଫିଟାଅ କଳଙ୍କ ଭୁଞ୍ଜାଅ ସାତ୍ତ୍ୱିକ ଜଗତରେ ଠାବ ଦିଅ। କେଉଁ ଆଜ୍ଞା ହେବ ଚିରକାଳ ଥିବ ମନେ ଯାହା ଅଛି ଭାବି, ଜଗତ ସଂସାର କେହି ନ ଜାଣିବେ ମୁହିଁ ଏକା ଜାଣିଥିବି। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅରଜୁନ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କଲ ଯୁଦ୍ଧ ଆଭରଣ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯ୍ୟାମୀ ଅଧିକ କହିବି କେତେ, ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ସେବା ଭକ୍ତି ନିଅ ହସ୍ତ ତୋଳି ଦିଅ କର୍ମସିଦ୍ଧି ବିଧାନକ, ଦୟାରେ ବଧୂତ କରି ଅବଧୂତ ସନମାନ କରି ରଖ। ତ୍ରେତୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ ମିଳି ସର୍ବଋଷି ଚାହିଁ ରୂପରାଶି ପଞ୍ଚୁ ମନେ ବିଚାରିଲେ। ତାଙ୍କର କଳ୍ପନା ମନେ ଘେନି ଆପଣ ଆହେ ଅଣରୂପ ଶୂନ୍ୟ, ବଜ୍ର ନାରୀ କରି ଗୁପତେ ଲଭିଲ ମନବାଞ୍ଛା କଲ ପୂର୍ଣ୍ଣ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳସାଗରେ। କଂସ ଆଜ୍ଞା ଘେନି ପ୍ରଭୁ ବେଣୁପାଣି ପଦ୍ମ ପୁଷ୍ପଯାନ୍ତେ ତୋଳି, ଫୁଲଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ। ଗରୁଡ଼କୁ ରାଇ ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ, ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। କେଡ଼େ ଅପରାଧେ ତାକୁ କ୍ଷମା କଲ ଜ୍ୟୋତିର୍ମୟ ବ୍ରହ୍ମବେତା, ଏକାନ୍ତ ପୟରେ ପଶୁଛି ଶରଣ ବୁଝ ମୋ ବିନତି କଥା। ମାୟାର ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଯାରା, ପେଶୁ ବିଷ୍ଣୁଦୂତ ନେଲ ସ୍ୱର୍ଗପଥ ଖଣ୍ଡି ଅପରାଧ ଭାରା। ମଞ୍ଚେ ଦେହ ଧରି ଯୋଗଲୟ କରି ଆହେ ନୀଳଗିରି ବାସୀ, ନାମ ବିକି ସାହସରେ କିଣି ବଖାଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖାଘୋରେ ଶୂନ୍ୟବାନା ଛାୟା ତଳେ, ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ଜଳେ। ଲେଖି ଚିତ୍ରଘଟ କରି ନଟକୁଟ ଯେ ସନେକେ ରଙ୍ଗ ଢାଉ, କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶୁନାହିଁ ଆଉ। ଡାଳକୁ ସିଞ୍ଛାଡ଼ି ମୂଳକୁ ଓପାଡ଼ି ବହୁଅଛି ମହାଗାଢ଼େ, ଚକ୍ରପ୍ରାୟ ପ୍ରାଣୀ ପକାଇ ଖୋଳନି ଧରି ଝିଙ୍କୁଅଛି ଦୃଢ଼େ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟେ ରାମ ନାମେ ଚିତ୍ତ ଦେଇ, ମେଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ। ବାଳୁତ ଅଜ୍ଞାନ ଛନ ଛନ ମନ ଖେଳର ସେ ଚିତ୍ତ ସ୍ମରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ଗୁରୁଦେବ ବିନୁ ମୋକ୍ଷ ନୋହେ ତନୁ ଅନ୍ୟରେ ଭରସା ନାହିଁ, ପ୍ରଭୁପାଦ ଧ୍ୟାଇ ଭଣେ ଭୀମ ଭୋଇ ହେତୁ ଘରେ ନାମ ଥୋଇ, ହେତୁ ଘରେ ନାମ ଥୋଇ।